ଶ୍ରୀ ଶ୍ରୀ ସିଦ୍ଧ ସାଧକ ବାବାଜୀ ଭକ୍ତ ଚରଣ ଦାସଙ୍କ ଜନ୍ମ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ପଳସିଙ୍ଗା ଗ୍ରାମରେ ଅବସ୍ଥିତ ସିଦ୍ଧ ହନୁମାନ ଜୀଉ ସେବା ସଂସ୍ଥା ଅନୁକୂଲ୍ୟରେ ନବମ ବାର୍ଷିକ ଯଜ୍ଞ ଉତ୍ସବ ବହୁ ଆଡ଼ମ୍ବର ସହକାରେ ସମ୍ପାଦିତ ହୋଇଯାଇଛି। ଦୀର୍ଘ 3 ଦିନ ବ୍ୟାପୀ ଚାଲିଥିବା ଏହି କାର୍ଯ୍ୟକ୍ରମରେ କଳସ ଶୋଭାଯାତ୍ରାରୁ ଆରମ୍ଭ ହୋଇ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ କରାଯାଇଥିଲା। ବ୍ରାହ୍ମଣ ପଣ୍ଡିତମାନଙ୍କ ମନ୍ତ୍ର ଉଚ୍ଚାରଣରେ ଏକ ଭକ୍ତିମୟ ପରିବେଶ ମଧ୍ୟରେ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଦୈନିକ ଶତାଧିକ ଆବାଳ ବୃଦ୍ଧ ବନିତା ବିଭୁକୃପା ଲାଭ କରିବାର ସୁଯୋଗ ପାଇଥିଲେ। ଅନୁଷ୍ଠାନର ସଭାପତି କୃତିବାସ ରାଉତ, ସ୍ଥାନୀୟ ସରପଞ୍ଚ ଦେବେନ୍ଦ୍ର କୁମାର ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ବରିଷ୍ଠ ଉପଦେଷ୍ଟା ଧ୍ରୁବଚରଣ ପାତ୍ର, ମନୋଜ କୁମାର ବିଶ୍ୱାଳ, ପ୍ରତାପ କୁମାର ପରିଡ଼ା, ଅରୁଣ କୁମାର ରାଉତ, ବ୍ରଜକିଶୋର ପରିଡ଼ା ପ୍ରଭୃତିଙ୍କ ସହଯୋଗ ତଥା ପଣ୍ଡିତ ବାବାଜୀ ଚରଣ ପଣ୍ଡାଙ୍କ ପୌରୋହିତ୍ୟରେ ଉକ୍ତ ମାଙ୍ଗଳିକ କାର୍ଯ୍ୟର ସମ୍ପନ୍ନ ହୋଇଥିଲା। ଗ୍ରାମର ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଏହି କାର୍ଯ୍ୟକ୍ରମଟି ସଫଳ ହୋଇଥିଲା, ସେମାନେ ହେଲେ ସର୍ବଶ୍ରୀ ଅଶୋକ କୁମାର ପଣ୍ଡା, ଯୋଗେନ୍ଦ୍ର ପଣ୍ଡା, ବୁବୁ ମିଟିଆ, ଦିଲୀପଙ୍କ ସହ ଆହୁରି ଅନେକ ବ୍ୟକ୍ତି।
ସାର୍, ପରିଚୟ।
ଶ୍ରୀ ଦେବେନ୍ଦ୍ର କୁମାର ପରିଡ଼ା, ସରପଞ୍ଚ, ପଳସିଙ୍ଗା।
ଆଜି ଯେଉଁ ଚାଲିଛି ଯଜ୍ଞ, ଏ ଯଜ୍ଞ ହେଉଛି ଆଜି ଉଦଯାପନ ଦିବସ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ବାବା ଯେତେବେଳେ ଛୋଟବେଳୁ ପୁରା ପିଲାଟି ଦିନରୁ ଅନ୍ଧ ଥିଲେ, ଯାହା ହଉ ସେ ଠାକୁରଙ୍କ ଆଶୀର୍ବାଦରୁ ସେ ଶରଣାର୍ଥୀ ହେଇ ଯାହା ହଉ ଆଖି ପୁଣି ଚକ୍ଷୁ ରିଟର୍ଣ୍ଣ ପାଇଲେ। ରିଟର୍ଣ୍ଣ ପାଇଲା ପରେ ଏଇ ଜାଗାଟାକୁ ଏଇ ତାଙ୍କର ନିଜ ଧାମ କରି ସେ ପିଲାଟି ଦିନୁ ବହୁ ପରିଶ୍ରମ କରି, ମାନେ ଏଠି ଉପବାସ ରହି, କଣ୍ଟେଇ କୋଳି କଣ୍ଟା ଖାଇ, କଣ୍ଟେଇ କୋଳି ଖାଇ ସେ ଜୀବନଯାପନ କରିଛନ୍ତି। କିନ୍ତୁ କାହାରି କତିରେ ସେ ହାତ ପାତି ନାହାନ୍ତି କି କିଛି କରିନାହାନ୍ତି। ଯାହା ହଉ ଧୀରେ ଧୀରେ ସେ ଯେତେବେଳେ ବଢ଼ିଛନ୍ତି, ସେ ସମୟରେ କିଛି ଜ୍ଞାନ ଆହରଣ କରି, ଯାହା ହଉ ନାମ ଯଜ୍ଞ ଭଲ ମନ୍ଦ କରି ଏ ମଠଟାକୁ ସେ କୌଣସି ପ୍ରକାର ଘର ଫର କରିଛନ୍ତି। ଏଠି କେହି ଲୋକ ତାଙ୍କୁ ସହଯୋଗ କରିନାହାନ୍ତି। ତ କିଛି ଦିନ ପରେ ଯାହା ହଉ, ମୁଁ ଯେତେବେଳେ ସରପଞ୍ଚ ଥିଲି ପ୍ରଥମ ଥର, ମୁଁ ସେକେଣ୍ଡ ଥର ହେଉଛି, ପ୍ରଥମ ଥର ଯେତେବେଳେ 2011-12 ସରପଞ୍ଚ ଥିଲି, ସେହି ସମୟରେ ବାବାଙ୍କର ହଠାତ୍ ଦେହାନ୍ତ ହେଲା। ଗୋଟେ ଜାଗାରେ ଅଷ୍ଟମ ପରି ଶ୍ରାଦ୍ଧ କରିବାକୁ ଯାଇଥିଲେ। ସେଠାରେ ଇଏ ଟେକିଲା ବେଳେ, ଯେଉଁ ପାଣି ଟେକିଲା ବେଳେ, ସେହି ସମୟରେ ତାଙ୍କର ଯେଉଁ ପ୍ରଥମ ଧୂପ ବେଳେ ତାଙ୍କର ଦେହାନ୍ତ ହେଇଛି। ତେଣୁ ସେଦିନ ଥିଲା ଜ୍ୟେଷ୍ଠ ପୂର୍ଣ୍ଣିମା। ସେଦିନ ମୁଁ ଖବର ପାଇଲା ପରେ ମୁଁ ଯାଇ ମେଡ଼ିକାଲକୁ ଗଲାବେଳକୁ ସେ ଅଲରେଡ଼ି ଦେହାନ୍ତ ହେଇ ସାରିଛନ୍ତି। ତାଙ୍କୁ ଯାହା ହଉ ପୁଣି ମୁଁ ତାଙ୍କର ଶିଷ୍ୟଙ୍କୁ ଯାଇକି ନେଇ ଆସିଲି। ଯାହା ହଉ ଏଠି ଗ୍ରାମବାସୀ ଆଉ ଏ ଅଞ୍ଚଳର ଏଇ ତିନି ଖଣ୍ଡ ଗାଁର ଲୋକମାନେ ଆସି ତାଙ୍କୁ ନେଇ ସେ ତାଙ୍କ ଯେଉଁ ସାଜସଜା କରି ସବୁ ଚାରିଆଡ଼େ ବୁଲେଇଛନ୍ତି। ବୁଲେଇଲା ପରେ ଯାହା ହଉ ତାଙ୍କୁ ପୁଣି ଦେହାନ୍ତ ହେଲା ପରେ ଏଠି କରାହେଇଥିଲା। କିନ୍ତୁ ତା ପୂର୍ବରୁ ତାଙ୍କ ସହିତ ମୁଁ ସଂସ୍ପର୍ଶରେ ଥିଲି। ସିଏ ତାଙ୍କର ଇଚ୍ଛା ଥିଲା ଯଜ୍ଞ କରିବି ବୋଲି। ଯାହା ହଉ ସେଟାକୁ ଆମେ ଧୀରେ ଧୀରେ ଆମ ଗ୍ରାମବାସୀଙ୍କୁ ଲଗେଇ ସେଗୁଡ଼ାକୁ ଆମେ ଧୀରେ ଧୀରେ ପୂର୍ଣ୍ଣାଙ୍ଗ କରି ଅଷ୍ଟମ ପରି କଲୁ। ତାଙ୍କର ଆଉ ଗୋଟିଏ ଭଲ ଗୁଣ ହେଉଛି, ସେ ପ୍ରତ୍ୟେକ ଦିନ ରାମକୋଟି ଲେଖନ୍ତି। ପ୍ରାୟ 1 କୋଟି ରାମ ନାମ ସେ ଲେଖି ସାରିଛନ୍ତି। ଲେଖି ସାରିଲା ପରେ ସେ ତାକୁ ତାଙ୍କର ଯେଉଁ ସେ ନାମ ରାମ ନାମକୁ ତାଙ୍କୁ ଗୋଟେ ଇଏ ଭିତରେ ପୂରେଇ, ତାମ୍ର ଫଳକ ଭିତରେ ପୂରେଇ ତାକୁ ସେଠାରେ ଆମେ ପ୍ରତିଷ୍ଠା କରେଇଛୁ। ତାଙ୍କ ଉପରେ ରାମ, ସୀତା, ଲକ୍ଷ୍ମଣ, ହନୁମାନଙ୍କ ମୂର୍ତ୍ତି ମଧ୍ୟ ବିଗ୍ରହ ସ୍ଥାପନ କରାଇଛୁ। କରାଇଲା ପରେ ସେଇ ଯଜ୍ଞଟା ଆଜି ପର୍ଯ୍ୟନ୍ତ ଅବଧି ଚାଲୁ ରହିଛି। ଆଜିକି 8-10 ବର୍ଷ ଚାଲିଛି, ଚାଲିବ ବୋଲି ଆମେ ଆଶା କରୁଛୁ।
ସାର୍, ଆପଣ କ'ଣ କହିବେ ଏ ଯଜ୍ଞ ପରିଚୟ।
ପରିଚୟ? ହଁ, ପରିଚୟ ଦେଇ ମୁଁ ଆମ ପାଖରେ ଥିବା ବିଦ୍ୟାଳୟରେ ମୁଁ ଶିକ୍ଷକତା କରୁଅଛି। ଆଉ ପ୍ରତିଦିନ ରାମବାବା ମଠକୁ ମୁଁ ଆସେ। ଆମର ଏଠାରେ କାର୍ଯ୍ୟକ୍ରମରେ ମୁଁ ସହଯୋଗ କରେ। ଆମର ଏଠାରେ ଯଜ୍ଞ କାର୍ଯ୍ୟକ୍ରମ ପ୍ରାୟ 8 ବର୍ଷ ହେଲାଣି ଚାଲୁଛି ଆଉ ଖୁବ୍ ଭଲ ଜାକଜମକରେ ଚାଲୁଛି। ସାଧୁସନ୍ଥମାନେ ଆସୁଛନ୍ତି, ବ୍ରାହ୍ମଣ ବୈଷ୍ଣବ ଆଉ ବହୁ ଲୋକ ସମାଗମରେ ଭଲ କାର୍ଯ୍ୟକ୍ରମଟି ପ୍ରତିବର୍ଷ ହେଉଛି ଏବଂ ଏହି କାର୍ଯ୍ୟକ୍ରମ ସବୁଦିନ ପାଇଁ ଚାଲୁ ବୋଲି ମୁଁ ଆଶା କରୁଛି। ମୁଁ ଏତିକି।
ଧନ୍ୟବାଦ।
ମୋର ଜନ୍ମସ୍ଥାନ ଏଇ ପଳସିଂହାରେ, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ପ୍ରଥମେ ସୈନ୍ୟ ବିଭାଗରେ ଚାକିରି କରୁଥିଲି। ସେଠୁ ଆସିଲା ପରେ ପ୍ରିଜନ୍ସ ବିଭାଗରେ ମଧ୍ୟ ଥିଲି। ଆସିଷ୍ଟାଣ୍ଟ ଜେଲର ହିସାବରେ କର୍ମ ସମ୍ପାଦନ କରୁଥିଲି। 18 ମସିହାରୁ ମୁଁ ସେଠୁ ରିଟାୟାର୍ଡ଼ ହେଲା ପରେ ଏଠି ଟ୍ରଷ୍ଟ ଗଠନ କରିଛି। ଏ ଟ୍ରଷ୍ଟରେ ଆମର ଶ୍ରୀ ଶ୍ରୀ ସିଦ୍ଧ ହନୁମାନ ଯେଉଁ ସେବା ସମିତି ନାମରେ ନାମିତ, କଲେକ୍ଟରଙ୍କ ପରମିସନ୍ ସହିତ ପରିଚାଳିତ ହେଉଛି। ଏଇ ଟ୍ରଷ୍ଟରେ ମୁଁ ପ୍ରେସିଡେଣ୍ଟ ଅଛି। ତେଣୁ ଆମର ଦୀର୍ଘ ଆଜିକି 9 ବର୍ଷ କଣ୍ଟିନ୍ୟୁ କରାଗଲା ଆମର ଏ ଯେଉଁ ଯଜ୍ଞ ମହୋତ୍ସବ। ଯଜ୍ଞ 3 ଦିନ ଧରି ପାଳିତ କରାଯାଏ। ଏଥର ନବମ ଥରରେ ପଦାର୍ପଣ କରିଛୁ। ଆଜି ହେଉଛି ସର୍ବଶେଷ ଦିନ ବା ଅନ୍ତିମ ଦିବସ ବା ତୃତୀୟ ଦିବସ। ଆଜିର ଦିବସରେ ମଧ୍ୟ ଆମର ବାବା ରାମଚନ୍ଦ୍ର ଦାସଙ୍କର ଗୁରୁ ଶ୍ରୀ ଭକ୍ତଚରଣ ଦାସଙ୍କର ମଧ୍ୟ ମହୋତ୍ସବ ଆଜି। ଆଜି ଅଶୋକାଷ୍ଟମୀ ଦିନରେ ଉଭୟ ସମ୍ପାଦନ କରାଯାଏ, ଭକ୍ତ ବାବାଙ୍କର ମହୋତ୍ସବ ଏବଂ ଯଜ୍ଞର ଅନ୍ତିମ ଦିନ। ଏଇ ଯେଉଁ ଦିନରେ ଆମେ ଅନୁଭବ କରିଛୁ, ଯାହାକି ଆମକୁ ତିକ୍ତ ଅନୁଭୂତି କହିଲେ ଭୁଲ ହେବ ନାହିଁ।
ଆଜିର ଦିନରେ ଆମର ଯଜ୍ଞ ହେଲା ପରେ ବର୍ଷା ନିଶ୍ଚିତ ଭାବରେ ହୁଏ ଏବଂ ଆମେ ଅନୁଭବ କରୁ କିଛି ଧର୍ମାନୁଷ୍ଠାନ ସମ୍ପର୍କୀୟ ଆଧ୍ୟାତ୍ମିକବାଦର କିଛି ନିଶ୍ଚିତ ଭାବରେ ସୃଷ୍ଟ ଏଇଟା ଭଗବାନଙ୍କ ଦ୍ୱାରା ଆଉ ଦୀର୍ଘ ଦିନ ଧରି କରା ହୋଇ ଆସୁଛି। ଆଜିର ଦିନ ବହୁତ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ହୋଇକରି ମହା ସମାରୋହରେ ଏହାକୁ ପାଳିତ କରନ୍ତି। ଆଉ
ବାବାଙ୍କର ଅଲୌକିକ ସମ୍ପଦରେ କ'ଣ କହିବେ?
ଅଲୌକିକ ସମ୍ପଦରେ ଆମେ ଯାହା ଜାଣିଛୁ, ଆମର ଅନୁଭୂତି ଏଠି ବାବାଙ୍କର ହନୁମାନ ଯେଉଁ ମହାପ୍ରଭୁଙ୍କ ସହିତ ତାଙ୍କର ଏଭଳି ସମ୍ପର୍କ ଥିଲା, ଯାହା ତ ମାନେ ଇଏରେ ଭାଷାରେ ମଧ୍ୟ ବର୍ଣ୍ଣନା କରିପାରିବୁନି। ଗୋଟାଏ କଥା ମୋର ମନେ ଅଛି, ମୁଁ ଚାକିରିରେ ଥିବା ସମୟରେ ମୋ ବାପା ଏଠିକି ଆସନ୍ତି। ସେ ସମୟରେ ବାବା ଯେତେବେଳେ ବର୍ଷ ସାରା ଅଷ୍ଟମ ପ୍ରହରୀରେ ଯାଆନ୍ତି, ଆମର ଏଠି ପାଖ ପଡ଼ାରୁ ଗୋଟେ ବ୍ରାହ୍ମଣ ଏଠି ପୂଜା କରନ୍ତି। ଗୋଟେ ଥର ସେ ବ୍ରାହ୍ମଣ ଠାକୁରଙ୍କୁ ପୂଜା ଦେଇନାହାନ୍ତି, ମାନେ ଭୋଗ ଫୋଗ ସମ୍ପନ୍ନ କରିନାହାନ୍ତି। ବାବା ସେଠି ଜାଣିପାରିଲେ କେମିତି? ବାବା ଯେଉଁ ଜାଗାରେ ଯାଇଥିଲେ, ଗୋଟେ ମାଙ୍କଡ଼ ଆସି ଗୋଟେ ଚାପୁଡ଼ା ମାରିଦେଇକିରି ବାବାଙ୍କୁ ଗଲା। ବାବା ସେଠୁ ଜାଣିଲେ। ତାପରେ ରାତିରେ ଦେଖିଲେ ତାଙ୍କର ପୂଜା ହେଇନି। ତା ପରଦିନ ଆସିକିରି କହିଲେ, ତୁମେ ପୂଜା କରନା। ସେ ବ୍ରାହ୍ମଣଟି ସତ ସତ କଥା ମାନିଗଲେ।
ଅରୁଣ କୁମାର ରାଉତ, ଏଇ ଗ୍ରାମର ବାସିନ୍ଦା। ମୁଁ ଏତିକି କହିବା ପାଇଁ ଚାହୁଁଛି, ଆମର ଏଇ ଯେଉଁ ଅନୁଷ୍ଠାନଟି ବାବାଙ୍କ ପରେ ସୁରୁ ହେଇଛି, ଏଇଭଳିଆ ଆଗକୁ ଚାଲୁ ରହୁ, ଏତିକି ଠାକୁରଙ୍କ ପାଖରେ ନିବେଦନ ମୋର।
ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆମର ଯେଉଁ ଯଜ୍ଞ ଚାଲିଛି, ଆଜି ତାର ଉଦଯାପନ ଦିବସ, ଆପଣ ବି ଏଠି ଯାହାକି ବାବାଙ୍କର ଅନୁପ୍ରାଣିତ, କ'ଣ କହିବେ ଆପଣଙ୍କ?
ଏଠି ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ସବୁ ସେ ବାବାଙ୍କର ଆଶୀର୍ବାଦରୁ ଚାଲିଛି, ତାଙ୍କର ଇଙ୍ଗିତରେ ହିଁ ସବୁ କାର୍ଯ୍ୟ ହେଉଛି। 2012ରୁ ବାବା ଦେହତ୍ୟାଗ କଲେ। ତାଙ୍କର ଇଚ୍ଛା ଥିଲା ଯଜ୍ଞ ଆଉ ରାମକୁଟି ପ୍ରତିଷ୍ଠା କରିବା, ଅଦ୍ୟାବଧି ତାଙ୍କ କାର୍ଯ୍ୟ ଚାଲି ରହୁଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।